ଭୁବନ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଉଚ୍ଚ ବିଦ୍ୟାଳୟ, ଯାହାକି 1946 ମସିହାରେ ସ୍ଥାପିତ ହୋଇଥିଲା, ଆଜି ତାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଗତ ଶନିବାର ଦିନ ବୁଦ୍ଧେଶ୍ୱର ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୁଦ୍ରନାରାୟଣ ସାମଲଙ୍କୁ ହସ୍ତାନ୍ତର କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପତାକା ଉତ୍ତୋଳନ, 9.15 ମିଟରରେ 75ଟି ଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବରିଷ୍ଠ ଅର୍ଥନୀତିଜ୍ଞ ରମନ ଅଗ୍ରୱାଲ ଆୟୋଜିତ ବ୍ଲକସ୍ତରୀୟ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ରାମଚନ୍ଦ୍ର ପଥଲ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ଜେନା, ନରହରି ସାହୁ, ମାତୃପ୍ରସାଦ ମିଶ୍ର, ଦିଲ୍ଲୀପ କୁମାର ଦାସ ଉଦ୍ଘାଟକ ଉତ୍ସବରେ ଯୋଗଦାନ କରିଥିଲେ। ମୀରାବାଇ କଳା ବିକାଶ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା, ସ୍କୁଲର ଶିକ୍ଷକଙ୍କୁ ସମ୍ବର୍ଦ୍ଧନା, ସ୍କୁଲର ପ୍ରତିଷ୍ଠାତାମାନଙ୍କର ବଂଶଧରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆୟୋଜିତ ରକ୍ତଦାନ ଶିବିରରେ 84 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଢେଙ୍କାନାଳ ରକ୍ତ ଭଣ୍ଡାରକୁ ପ୍ରେରଣ କରାଯାଇଥିଲା। ବରିଷ୍ଠ ଛାତ୍ର ପଦ୍ମଚରଣ ପଟ୍ଟନାୟକ, ବୟସ 84 ବର୍ଷ, ଯୋଗଦାନ କରି ରକ୍ତଦାନ ଶିବିରକୁ ଉଦଯାପନ କରିଥିଲେ। ସନ୍ଧ୍ୟା ସମୟରେ କାମାକ୍ଷାନଗର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ବୁଝିବା ସହ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଆଜି ରବିବାର ଉଦଯାପନ ଦିବସରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଗତିବାଦୀ ଦୈନିକ ସମ୍ବାଦପତ୍ରର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ବକ୍ତା, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ମହେଶ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୁରସ୍କୃତ କରିଥିଲେ। ଏ କାର୍ଯ୍ୟକ୍ରମରେ 1946 ମସିହାରୁ ଅଧ୍ୟୟନ କରିଥିବା ଓ ବିଭିନ୍ନ ପଦପଦବୀରେ ରହି ବିଦ୍ୟାଳୟର ସୁନାମ ଅର୍ଜନ କରିଥିବାରୁ ପୂର୍ବତନ ଛାତ୍ରଛାତ୍ରୀମାନେ ସମ୍ମାନିତ ହୋଇଥିଲେ। 2 ଦିନର ଏହି କାର୍ଯ୍ୟକ୍ରମରେ ଭୁବନ ସହର ଉତ୍ସବ ମୁଖର ହେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ରାଜନେତା, ଶିକ୍ଷାବିତ୍, ସାମ୍ବାଦିକ ଯୋଗଦାନ କରି ବିଦ୍ୟାଳୟର ଉନ୍ନତି କାମନା କରିଥିଲେ।
ଏଠି ଅଛନ୍ତି ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଏବଂ ଏ ଭୁବନର ପ୍ରିୟ ଭାଇ ଭଉଣୀମାନେ, ଆମେ ଶିକ୍ଷାର ବିକାଶ ନହେଲେ, ଯେତେ ଶିକ୍ଷାର ଭଲ ହେବ, ପୁରାତନ ବିକାଶ ହେବ, ଆମେ ସେତିକି ଆମ ଅଞ୍ଚଳର ବିକଶିତ ହେବ। ଆଜି ଯେଉଁ କଥା ଅମର୍ତ୍ୟ ସେନ କହିଥିଲେ, ଯେଉଁଥିରେ ସେ ନୋବେଲ ପୁରସ୍କାର ପାଇଥିଲେ, ଯେ ଯେଉଁ ଅଞ୍ଚଳ ଶିକ୍ଷାର ବିକାଶ ନାହିଁ, ସେ ଅଞ୍ଚଳ ବିକଶିତ ନୁହେଁ। ଆଜି କେରଳ କଥା ଆପଣମାନେ ମନେ ପକାନ୍ତୁ। ଆଜି କେରଳ
75 ବର୍ଷର ସ୍କୁଲ। ତେଣୁ ଏ ସ୍କୁଲ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯାହା କରିଛି, ତାହା ଅତୁଳନୀୟ। ତେଣୁ ଆମେ ସମସ୍ତେ ଉଦ୍ୟମ କରିବା, 75 ବର୍ଷ ନୁହେଁ, ଆଗାମୀ 25 ବର୍ଷ, ଆଗାମୀ 100 ବର୍ଷ ଏ ସ୍କୁଲ ସଫଳ ହଉ, ଆହୁରି ସଫଳ ନାଗରିକ ତିଆରି କରୁ ଏବଂ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।